ଯାତ୍ରୀବାହୀ ବସ୍ ପିକଅପ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କ ମୃତ୍ୟୁ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯାତ୍ରୀବାହୀ ବସ୍ ସହିତ ରଡ୍ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା, ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ବସ୍ ଡ୍ରାଇଭର। ଗୁରୁତର ରହିଛି ପିକଅପ୍ ଡ୍ରାଇଭର। ମାଲକାନଗିରି ଜିଲ୍ଲାର ମାଲକାନଗିରି କାଲିମେଳା 326 ନମ୍ବର ଜାତୀୟ ରାଜପଥ MV 23 number ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା କାରଣରୁ ଅଘଟଣ ଘଟିଛି। ପୁଣି ଥରେ କହି ରଖୁଛୁ, ଯାତ୍ରୀବାହୀ ବସ୍ ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ବସ୍ ଡ୍ରାଇଭର। ତେବେ ଗୁରୁତର ଅବସ୍ଥାରେ ପିକଅପ୍ ଡ୍ରାଇଭର ଓ ଜଣେ ବସ୍ରେ ବସିଥିବା ମହିଳା ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର, MV 79 ଠାରୁ ବିଶାଖାପାଟଣାମ ଅଭିମୁଖେ ବାହାରିଥିଲା ହାଇଟେକ୍ ବସ୍। 6ଟା 10 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଛି, ଯାହା ଖବର ସାମ୍ନାକୁ ଆସୁଛି। ତେବେ ପିକଅପ୍ ଗାଡ଼ିଟିରେ ଲୁହା ସାମଗ୍ରୀ ବୋଝେଇ ରହିଥିବା କାରଣରୁ ଲୁହା ପାଇପ୍ ଚୋଟରେ ବସ୍ ଡ୍ରାଇଭର ପ୍ରାଣ ହରାଇଛନ୍ତି। ପିକଅପ୍ ଭ୍ୟାନ୍ଟି ରଡ୍ ଏବଂ ଲୁହା ସାମଗ୍ରୀ ଭର୍ତ୍ତି କରି ମାଲକାନଗିରିରୁ କାଲିମେଳା ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ବସ୍ର ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷା ରହିଥିବା ଜଣାପଡ଼ିଛି। ଉଭୟ ଗୁରୁତର ପିକଅପ୍ ଡ୍ରାଇଭର ଏବଂ ମହିଳା ଯାତ୍ରୀକୁ କାଲିମେଳା ସରକାରୀ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ଅଧିକ ରୋଗୀ ବିଶାଖାପାଟଣା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥାଏ। ବସ୍ରେ ଅଧିକାଂଶ ରୋଗୀ ଚିକିତ୍ସିତ ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ବାହାରିଥିଲେ। ତେବେ ଏଭଳି ଅଘଟଣ ଘଟିଯାଇଛି। ପିକଅପ୍ର ନମ୍ବର ଯାହାର ରହିଛି OD 30 7339 ରହିଥିବା ବେଳେ OD 10 S 8287 ରହିଛି। ଆଉ ତେବେ କେଉଁ କାରଣରୁ ଏଭଳି ବଡ଼ ଦୁର୍ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି, ତା ସହିତ ଆହତଙ୍କୁ ଉଦ୍ଧାର କରିଛି। ଏନେଇ ପ୍ରତିକ୍ରିୟା ରଖିଲେ ବସ୍ର କୋ ଡ୍ରାଇଭର ଏବଂ କଣ୍ଡକ୍ଟର।
ନା, ବସ୍ କଣ୍ଡକ୍ଟର କହୁଥିଲି। ଆଉ ବସ୍ଟା କାଲିମେଳା ପରେ 23 ନମ୍ବର ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମୁଁ ଗାଡ଼ିରେ ଥିଲି। ଆଉ ଗାଡ଼ି ସାଉଣ୍ଡ ହେଲାଠୁ ମୁଁ ଦେଖିଲି ଯେ ଆଉ ଆକ୍ସିଡେଣ୍ଟ ହେଇଯାଇଛି ପିକଅପ୍ ଗାଡ଼ି ସହିତ। ଆଉ ଗୋଟେ 10-15 ମିନିଟ୍ ପରେ ଆମ୍ବୁଲାନ୍ସ ଆସିକି ନେଇଗଲେ। ଆଉ ଡ୍ରାଇଭରଟା ଗାଡ଼ିରେ ଏକା ଏବେ ପର୍ଯ୍ୟନ୍ତ ଅଛି, ସ୍ପଟ୍ ଡେଥ୍ ହେଇଯାଇଛି।
ପ୍ୟାସେଞ୍ଜର କେତେ ଜଣ ଥିଲେ ଆଜ୍ଞା?
ପ୍ୟାସେଞ୍ଜର 10 ଜଣ ଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଲା, ତମେ କୋଉଠି ଥିଲ? ଭିତରେ ଥିଲ ନା ଫ୍ରଣ୍ଟରେ ଥିଲ?
ମୁଁ ବସିଥିଲି, ସିଟ୍ରେ ବସିଥିଲି।
କୋଉଠି ବସିଥିଲ ତମେ?
କଣ୍ଡକ୍ଟର ସିଟ୍ରେ ବସିଥିଲି। ପ୍ୟାସେଞ୍ଜର ଛୋଟିଆ ମୋଟିଆ ଖାଲି ହେଇଛି, ଆଉ କିଛି।
ଗାଡ଼ି ଆଜ୍ଞା, ଗୋଟେ ଗାଡ଼ି ଓଭରଟେକ୍।
ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ସାହୁ ଆଜ୍ଞା।
କ'ଣ, କେଉଁ ଗାଡ଼ିର ଡ୍ରାଇଭର?
ମୁଁ OSRTC ବସ୍ ଡ୍ରାଇଭର ଆଜ୍ଞା, ସାଇଡ୍ ଡ୍ରାଇଭର।
ଆଜି ଯୋଉ ଦୁର୍ଘଟଣା ଘଟିଲା, ତାକୁ କେମିତି ଘଟିଲା?
ସାର୍, ଗୋଟେ ସେ ଆମର ଗୋଟେ ଗାଡ଼ିକି ଓଭରଟେକ୍ କରୁଥିଲା ଆମର ଡ୍ରାଇଭର। ସେ ମୁଁ କହିଲି ଆମର ଗୁରୁକୁ, ସେ ପିକଅପ୍ ଯେମିତି ଏପଟ ସେପଟ କରୁଥିଲା, ମୁଁ କହିଲି, ଗୁରୁ, ସେ ପିକଅପ୍ ବାଡ଼ ଦେବ ଗୁରୁ, ଲେଫ୍ଟକୁ ଆସ, ଲେଫ୍ଟକୁ ଆସ। ନା, ବାଇକ୍ଟା ଯାଉଛି, ମରିଯିବ, ବାଇକ୍ ବାଲା ମରିଯିବ, କେମିତି ଫୋପାଡ଼ି ବୋଲେ। ତଥାପି ସେ ଦୋକାନ ବି ବାହାରକୁ ଥିଲା, ଇଆଡ଼ୁ ଫୋପାଡ଼ିଲେ ତାଙ୍କ ଗାଡ଼ି ଫୋପାଡ଼ିବା ଭିତରେ ସେ ଆଣିକି ବାଡ଼େଇ ଦେଲା ସାର୍।
ହେଲେ ଭୁଲଟା କାହାର ଏଠି?
ତାର ଭୁଲ ବେଲେ ଆଜ୍ଞା କ'ଣ କହିବି, ଗାଡ଼ି ତ ଆମର ରୋଡ଼ ଉପରେ ଅଛି, ଆଉ ସିଏ ବି ମଧ୍ୟ ପିକଅପ୍ ଏପଟ ସେପଟ କରିକି ଆଣିକି ବାଡ଼େଇଛି। ଆଉ ମୁଁ କାହାକୁ କହିବି ଆଜ୍ଞା?
ତମେ ଏବେ କହିଲ ଆମ ଗାଡ଼ି ଓଭରଟେକ୍ କରି।
ମାଲକାନଗିରି କାଲିମେଳାରୁ ନିବାସ ମୃଧାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।